ଜିନିଷପତ୍ରର ଦରଦାମ ବୃଦ୍ଧି, ନୂଆ କୃଷି ଓ ବିଦ୍ୟୁତ୍ ଆଇନ ବାତିଲ ଦାବିରେ ସିପିଆଇଏମ୍ ପକ୍ଷରୁ ଗଣବିକ୍ଷୋଭ।
ତେଲ ଦର କାହିଁକି ବଢ଼େଇଛ?
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି, ନୂଆ କୃଷି ଆଇନ ଓ ବିଦ୍ୟୁତ୍ ଆଇନ ବାତିଲ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଉପରୁ ସବୁ ପ୍ରକାର ଟିକସ ହ୍ରାସ ଇତ୍ୟାଦି ଦାବିରେ ସିପିଆଇଏମ୍ ରେମୁଣା ଶାଖା ପକ୍ଷରୁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିବାଦ ସଭାରେ ଶିଶିର ହୁଇ, ନିର୍ମଳ ନାୟକ, ଅନାଦି ଜେନା, ଅକ୍ଷୟ ରଣା, ଗୋପୀନାଥ ଦାସ, ପ୍ରସନ୍ନ ଷଡ଼ଙ୍ଗୀ, ଷ୍ଟାଲିନ ମିଶ୍ର, ହରିପ୍ରିୟା ଜେନା ପ୍ରମୁଖ ନେତୃବୃନ୍ଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ନୀତିର ତୀବ୍ର ସମାଲୋଚନା କରିଥିଲେ। ଦରଦାମ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସର୍ବନିମ୍ନ 10 ଟଙ୍କା ଭାଟ୍ ହ୍ରାସ କରିବା, ଆୟକର ପରିସୀମା ପରିସରକୁ ଆସୁନଥିବା ପରିବାରକୁ କେନ୍ଦ୍ର ସରକାର ମୁଣ୍ଡପିଛା ମାସିକ 7,500 ଟଙ୍କା, 10 କିଲୋ ଚାଉଳ ଏବଂ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ମାଗଣାରେ ଯୋଗାଇ ଦିଅନ୍ତୁ। ଗ୍ରାମୀଣ ମଜଦୁରମାନଙ୍କ ପାଇଁ ମନରେଗାରେ ବର୍ଷକୁ 200 ଦିନର କାମ ଓ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ ପାଇଁ କେନ୍ଦ୍ର ସରକାର ଅଧିକ ଅର୍ଥ ବ୍ୟବସ୍ଥା କରିବା ସହିତ ଭୂମିହୀନ ଲୋକଙ୍କୁ ଘରଢିହ ଓ ଆବାସ ଯୋଜନାରେ ଘର ଦେଇ ଥଇଥାନ କରିବା, ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଘଟଣାରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଗିରଫ କରିବା, ଓଡ଼ିଶାରେ ମମିତା ମେହେର ହତ୍ୟା ଘଟଣାର ରାଜ୍ୟ ଗୃହରାଜ୍ୟମନ୍ତ୍ରୀଙ୍କୁ ଗିରଫ କରିବା, ବ୍ଲକ ଓ ପଞ୍ଚାୟତର ଉନ୍ନୟନ କାମକୁ ପଲ୍ଲୀସଭା ମାଧ୍ୟମରେ ଚୟନ କରିବା ଓ ଏସ୍ଇସିସି ତାଲିକାରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ନାମ ଯୋଡ଼ି ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରିଥିଲେ। ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ସଭା ପୂର୍ବରୁ ଏକ ଶୋଭାଯାତ୍ରା ରେମୁଣା ମନ୍ଦିର ଛକରୁ ବାହାରି ବ୍ଲକ ଛକରେ ପହଞ୍ଚିଥିଲା। ଆଜିର ଗଣବିକ୍ଷୋଭରେ ସିକନ୍ଦର ଖାଁ, ଭଗବାନ ମହାନ୍ତି, ବୈକୁଣ୍ଠ ସାହୁ, ସୁବ୍ରତ କୁମାର ପଣ୍ଡା, ଦୀନବନ୍ଧୁ ପାତ୍ର, ସୁଦର୍ଶନ ବେହେରା, ମଣ୍ଟୁ ନାୟକ, ପ୍ରତାପ ବାରିକ, କମଳା ମହାରଣା ପ୍ରମୁଖ ନେତୃତ୍ୱ ନେଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରେମୁଣା ତହସିଲଦାର ଓ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ପାଇଁ ଯେଉଁମାନେ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ରାତି ଦିନ ଏକ କରି ସମାନ ଭାବରେ କାମ କରନ୍ତି, ସେଇଭଳି ମଣିଷମାନଙ୍କୁ ବାଛନ୍ତୁ।